ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବରିଷ୍ଠ ନାଗରିକ ସଂଘ କାର୍ଯ୍ୟାଳୟଠାରେ ପଶ୍ଚିମାଞ୍ଚଳ ବରିଷ୍ଠ ନାଗରିକ ସେବା ସଂସଦର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଓ ଆଠମଲ୍ଲିକର ଶତାଧିକ ବରିଷ୍ଠ ନାଗରିକ ଯୋଗଦେଇ ଏକ ନୂତନ ସଂଘ ଗଠନ କରିଥିଲେ। ସଭାପତି ବସନ୍ତ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ସଂଗଠନର ସମ୍ପାଦକ ପ୍ରଫୁଲ୍ଲ କୁମାର ରଥ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବରିଷ୍ଠ ଉପଦେଷ୍ଟା ବିକ୍ରମାଦିତ୍ୟ ବହିଦାର, ଗୁରୁ ଡକ୍ଟର ଘାସିରାମ ମିଶ୍ର, ସଂଗଠନ ସମ୍ପାଦକ ଜ୍ୟୋତିରଞ୍ଜନ ବହିଦାର, ସେବା ସଂସଦର ବରିଷ୍ଠ କାର୍ଯ୍ୟକାରୀ ସଦସ୍ୟ ଗୌରୀଶ୍ୟାମ ପଣ୍ଡା, ସୋନପୁରରୁ ବିଭୂତି ଭୂଷଣ ପାଣିଗ୍ରାହୀ, ନୂଆପଡ଼ାରୁ ଶିବପ୍ରସାଦ ମିଶ୍ର, ବୌଦ୍ଧରୁ ଗିରିଜାଶଙ୍କର ରଥ, ଆଠମଲ୍ଲିକରୁ କୃଷ୍ଣଚନ୍ଦ୍ର ପାଢ଼ୀ, ଜ୍ୟୋତିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସଂଘର ଆଭିମୁଖ୍ୟ, ବିଚାରଧାରା, କିପରି ଭାଇଚାରା ସୃଷ୍ଟି ହୋଇପାରିବ ସେଥିପ୍ରତି ଯତ୍ନବାନ ହେବାକୁ ମତ ପ୍ରକାଶ କରିଥିଲେ। ଏଥିସହ ଏଠାରେ ଏକ ନୂତନ ସଂଗଠନ ଗଠନ କରି ତାକୁ ପଞ୍ଜୀକରଣ କରିବା ପାଇଁ ମତାମତ ଦେଇଥିଲେ। ନବଗଠିତ ସଂଘର ନାମ ପଶ୍ଚିମାଞ୍ଚଳ ବରିଷ୍ଠ ନାଗରିକ ସେବା ସଂସଦ ରଖାଯିବା ସହ ସଂଗଠନ ଗ୍ରାମାଞ୍ଚଳରେ ଥିବା ଅବସରପ୍ରାପ୍ତ କର୍ମଚାରୀ, ବରିଷ୍ଠ ନାଗରିକ, ମହିଳା, ଶ୍ରମିକ, ଚାଷୀ, ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ନିଷ୍ପତ୍ତି ଗ୍ରହଣ କରିଥିଲା। ପୂର୍ବ ସଂଘର କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ନୂତନ ସଂଗଠନ ଗଠନ କରିବା ନିଷ୍ପତ୍ତିକୁ ସର୍ବସମ୍ମତିକୁ ଗ୍ରହଣ କରାଯାଇଥିଲା। ଉକ୍ତ ବୈଠକରେ ସନ୍ତୋଷ କୁମାର ଷଡ଼ଙ୍ଗୀ, ଶିବ ନାୟକ, ଗୋପୀନାଥ ମହାକୁଡ଼, ପ୍ରଶାନ୍ତ କୁମାର ଶତପଥୀ, ଦ୍ୱିତୀକୃଷ୍ଣ ପଣ୍ଡା ସଭା ପରିଚାଳନା କରିଥିଲେ। ସଂଘର କୋଷାଧ୍ୟକ୍ଷ ଦୟାନିଧି ହୋତା ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଆଜି ଯେଉଁ ବୈଠକଟା ହେଲା, ଏଥିରେ ଗୋଟେ ସମାଧାନ କରାଗଲା ଯେ ସଂଘକୁ ରେଜିଷ୍ଟ୍ରେସନ କରାଯିବ ଏବଂ ନୂତନ କର୍ମକର୍ତ୍ତା ସେମାନଙ୍କର ନାଁ ମାନେ ରହିବ। ଏବଂ ସବୁ ପ୍ରଥମେ ସିଦ୍ଧାନ୍ତ ନିଆଗଲା, ଗ୍ରାମାଞ୍ଚଳର ଯେତିକି ଆମର ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କ ପାଖକୁ ପହଞ୍ଚିକିରି ତାଙ୍କର କେମିତି ସୁବିଧା ସୁଯୋଗ ହେଇପାରିବ ତାର ଚେଷ୍ଟା କରିବା। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜିକାର ଆମର ଏଇଟା ହେଉଛି ଆମର ପଶ୍ଚିମାଞ୍ଚଳ ବରିଷ୍ଠ ନାଗରିକର ସେବା ସଂସଦର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଆଜିକାର ବୈଠକରେ ଆଲୋଚନା ହେଲା କିପରି ଭାବରେ ଆମେ ଗ୍ରାମାଞ୍ଚଳରେ ଯାଇକରି ଲୋକଙ୍କର ହିତ କାମ କରିପାରିବା, ମୁଖ୍ୟତଃ ସେଇ ବିଷୟ ଆଲୋଚନା ହେଲା। ଆଉ ଆମର ସଂଘର ଯେଉଁ ପଦକ୍ଷେପ ନିଆଯିବ, ରେଜିଷ୍ଟ୍ରେସନ ହେବ ବା ଯାହା କିଛି ହେବ, ସେ ବିଷୟ ସବୁ ଆଲୋଚନା ହେଲା। ତାର ବାହାରେ ଆମର ଯେଉଁ ସଂଘର ସଭ୍ୟମାନଙ୍କର ଭିତରେ କିପରି ଗୋଟେ ଭାଇଚାରା ସୃଷ୍ଟି ହେବ ଆଉ ସମସ୍ତେ ମିଳିମିଶିକିରି ଆଗକୁ ବଢ଼ିକିରି କାମ କରିବା, ଲୋକଙ୍କର ସାହାଯ୍ୟ କରିବା, ଏସବୁ ଭିତରେ ଗୋଟେ ଆଲୋଚନା ହେଲା।
ଆଜି ଆମର ପଶ୍ଚିମ ଓଡ଼ିଶା ସେବା ସଦନର ଜନ୍ମଦିନ। ପୂର୍ବରୁ ଯେହେତୁ ମହାସଂଘ ଥିଲା, ପଶ୍ଚିମ ଓଡ଼ିଶା ମହାସଂଘ ଯେଉଁଟା ରହିଥିଲା ବରିଷ୍ଠ ନାଗରିକର, ସେମାନଙ୍କ ଦ୍ୱାରା ଯେଉଁମାନେ ଅଣଦେଖା ହେଉଛନ୍ତି ଅନ୍ୟ ଜିଲ୍ଲା ଗୁଡ଼ିକ, ସମସ୍ତେ ଆମେ ଏକାଠି ହେଇଥିଲୁ ଏବଂ ସେ ଗୋଟେ ମାତ୍ର ଆଭିମୁଖ୍ୟ ଥିଲା ଯେ ଆମେ ଏକାଠି ମିଳିମିଶି ସମସ୍ତ କାମ କରିବା। ବିଶେଷତ୍ୱ ଭାବରେ ଗାଁକୁ ଯିବା, ଗାଁର ଲୋକମାନେ ଯେଉଁମାନେ ଅସୁବିଧାରେ ରହୁଛନ୍ତି, ଯେଉଁମାନେ ନୀତି ନିୟମ କିଛି ଜାଣିନାହାନ୍ତି, ତାଙ୍କର ସେବା କରିବା ଏବଂ ତାଙ୍କୁ ଏଇ ମୁଖ୍ୟ ସ୍ରୋତରେ ସାମିଲ କରିବା, ତା ଦ୍ୱାରା ଯାଇ ଆମର କାମ ସଫଳ ହେବ। ଏହା ହିଁ ଆମର ମୂଳ ଲକ୍ଷ୍ୟ ଥିଲା ଏବଂ ଆଗକୁ ସେଇ ଲକ୍ଷ୍ୟ ରଖି ଆମେ ଆଗେଇବୁ।
ଆଜିର ଏହି ସମାବେଶକୁ ଆମ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲା ପ୍ରତିନିଧିତ୍ୱ କରିଥିଲେ ଏବଂ ଏଇଠି ଆମର ଆଲୋଚନା ହେଲା ଯେ ପଶ୍ଚିମାଞ୍ଚଳର ବରିଷ୍ଠ ନାଗରିକମାନଙ୍କ ପାଇଁ କିଛି ଆମେ ସେବା କରିବା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳକୁ ଯାଇ ଗ୍ରାମାଞ୍ଚଳରେ ରହୁଥିବା ଅଧିବାସୀମାନଙ୍କ ପାଇଁ, ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ଆମେ ସେବା କରିବା। ଏବଂ ଆମେ ସମସ୍ତେ ଏଇଠି ଶପଥ ନେଲୁ ଯେ ଆମ ସୁବର୍ଣ୍ଣପୁର ଜିଲ୍ଲା କହନ୍ତୁ, ବଲାଙ୍ଗୀର ଜିଲ୍ଲା କହନ୍ତୁ, କଳାହାଣ୍ଡି ଜିଲ୍ଲା କହନ୍ତୁ, ଆପଣଙ୍କର ନୂଆପଡ଼ା କହନ୍ତୁ, ସମସ୍ତଙ୍କ ବୌଦ୍ଧ ଜିଲ୍ଲା କହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା କେମିତି ସୃଷ୍ଟି ହେବ, ବରିଷ୍ଠ ନାଗରିକମାନଙ୍କୁ ଯେଉଁ ଅଣଦେଖା କରାଯାଉଛି ତାଙ୍କର ରାଇଟ୍ସ, ତାଙ୍କର ଲାଇବିଲିଟି ସବୁ ଆମେ କେମିତି କମନ୍ ପିପୁଲ ପାଖରେ ପହଞ୍ଚେଇ ପାରିଲେ ତା ଉପରେ ଆମେ ଆଲୋଚନା କରାହେଇଥିଲା।
ଆଜି ପଶ୍ଚିମାଞ୍ଚଳର 6 ଗୋଟି ଜିଲ୍ଲାକୁ ନେଇ ଏବଂ ଆଠମଲ୍ଲିକ ସବଡିଭିଜନକୁ ନେଇ ବରିଷ୍ଠ ନାଗରିକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଏବଂ ଏଠି ଗୋଟେ ସଂଘ ଜନ୍ମ ନେଲା ପଶ୍ଚିମାଞ୍ଚଳ ବରିଷ୍ଠ ନାଗରିକ ସେବା ସଂସଦ ନାମରେ। ଏବଂ ପୂର୍ବରୁ ଯେଉଁ ସଂଘ ଥିଲା ପଶ୍ଚିମ ଓଡ଼ିଶା ବରିଷ୍ଠ ନାଗରିକ ସଂଘ, ସେଠି ସେ ଅନେକ ବରିଷ୍ଠ ନାଗରିକଙ୍କୁ ଅଣଦେଖା କରାଯାଉଥିଲା। ତାର ପ୍ରତିବାଦ ସ୍ୱରୂପ ଆଜି ନୂତନ ସଂଘ ଏଠି ଗଠନ ହେଇଛି ଏବଂ ନୂତନ ସଂଘର ଆଭିମୁଖ୍ୟ ରହିଛି ଯେ ଆଗାମୀ ଦିନରେ ପୁରପଲ୍ଲୀକୁ ଯାଇ ବରିଷ୍ଠ ନାଗରିକ, ସେ କୃଷକ ହୁଅନ୍ତୁ, ସେ ଶ୍ରମିକ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସେ ଅବସରପ୍ରାପ୍ତ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ କିଭଳି ସଠିକ୍ ଢଙ୍ଗରେ ବଞ୍ଚିବାର ରାହା ଦେଖାଇବ, ସେଇ କାର୍ଯ୍ୟ କରିବା ପାଇଁ ଆଜି ପଶ୍ଚିମାଞ୍ଚଳ ବରିଷ୍ଠ ନାଗରିକ ସେବା ସଂସଦର ଜନ୍ମ ନେଲା ଏବଂ ଆଗାମୀ ଦିନରେ ଯେଉଁ ଢଙ୍ଗରେ ଅନ୍ୟ ରାଜ୍ୟରେ ତାର ସୁବିଧା ସୁଯୋଗ ପାଉଛନ୍ତି, ତାର ମହାରାଷ୍ଟ୍ରର ସେ ଉଦାହରଣ ମଧ୍ୟ ଦେଇଥିଲେ ଏବଂ ମହାରାଷ୍ଟ୍ରରେ ଯେଭଳି ଭାବରେ ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ, ଯାତାୟାତ, ଟ୍ରେନ୍ ହେଉ କି ବସ୍ ହେଉ, ଏବଂ ତାଙ୍କ ଯେଉଁ ସଠିକ୍ ଭାବରେ ସେମାନଙ୍କର ଯତ୍ନ ନେବାର ଯେଉଁ କାର୍ଯ୍ୟ ମହାରାଷ୍ଟ୍ର ସରକାର କରୁଛନ୍ତି, ସେଇ ଢଙ୍ଗରେ ରାଜ୍ୟ ସରକାର କିଭଳି ବରିଷ୍ଠ ନାଗରିକମାନଙ୍କୁ ଅଧିକ ଗୁରୁତ୍ୱ ଦେବେ ଏବଂ ତାଙ୍କର ସୁରକ୍ଷା ଦାୟିତ୍ୱ ନେବେ, ସେଥିପ୍ରତି ଯତ୍ନଶୀଳ ହେବା ପାଇଁ ଆଜି ସେବା ସଂଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ସେବା ସଂଘକୁ ରେଜିଷ୍ଟ୍ରେସନ କରି ପଶ୍ଚିମାଞ୍ଚଳରେ ଗୋଟେ ଅଗ୍ରଣୀ ବରିଷ୍ଠ ନାଗରିକ ସେବା ସଂଘ ଗଠନ କରିବାର ପ୍ରସ୍ତାବ ନିଆଯାଇଥିବାର ଆଜି ଯାହା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମିୟାବ ଟିଭି।